Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ଅଲରେଡ଼ି ପିଲାମାନେ, ଆଜି ମଧ୍ୟ ଜେଟିର ସେକେଣ୍ଡ ସିଫ୍ଟ ଅଲରେଡ଼ି ତିନି ତିନିଟା ସିଫ୍ଟ ଅଲରେଡ଼ି ସରିଗଲାଣି। କାଲି ଇଭିନିଂ ଗୋଟେ ସିଫ୍ଟ, ଆଜି ମର୍ଣ୍ଣିଂ, ପୁଣି ଆଜି ଇଭିନିଂ, ତିନିଟା ସିଫ୍ଟ ଅଲରେଡ଼ି ଜେଟି ପେପର୍ ୱାନ୍ର ସରିଯାଇଛି। ପେପର୍ ଟୁ ଅଲରେଡ଼ି କମ୍ପ୍ଲିଟ୍ ସରିଯାଇଛି। ସାଇନ୍ସ, ଆର୍ଟ୍ସ ବହୁତ ସରିଯାଇଛି। ଆଉ ମାତ୍ର ଚାରିଟା ସିଫ୍ଟ, 16 ତାରିଖ ଦୁଇଟା ସିଫ୍ଟ, 17 ତାରିଖ ଦୁଇଟା ସିଫ୍ଟ। ଚାରିଟା ସିଫ୍ଟ ପରେ ଜୁନିୟର ଟିଚର ଏକ୍ଜାମିନେସନ୍ 2023 7 ବର୍ଷର ଅପେକ୍ଷାର ଅନ୍ତ ନିହାତି ଭାବେ ସରିଯିବ। କୋଶ୍ଚିନ୍ ଲେଭେଲ୍ କହିଲେ ପେପର୍ ଟୁ, ପେପର୍ ୱାନ୍ ଭିତରେ ଆକାଶ ପାତାଳ ଫରକ ଆସୁଛି। ପେପର୍ ଟୁରେ ଆର୍ଟ୍ସରେ ଟିକେ ହାଇ ଲେଭେଲ୍ ରହିଲା ବେଳକୁ ସାଇନ୍ସରେ କୋଶ୍ଚିନ୍ କିଛି ବି ନଥିଲା। କିନ୍ତୁ ପେପର୍ ୱାନ୍ର କୋଶ୍ଚିନ୍ ମଡରେଟ୍ ରହୁଛି, ନା ହାଇ ଲେଭେଲ୍ ନା ଲୋ ଲେଭେଲ୍, ମଡରେଟ୍ କୋଶ୍ଚିନ୍ ହିଁ ରହୁଛି। ତ ନର୍ମାଲାଇଜେସନ୍ଟା ସେତେ ହିଁ ଅଧିକ ହେବ ନାହିଁ। ଦେଖିବା କ'ଣ କ'ଣ କୋଶ୍ଚିନ୍ ଆସିଛି, ଡିଟେଲ୍ ଟିକେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଏଇସବୁ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଟୋଟାଲ୍ ଏଇସବୁ ଏକ୍ଜାମିନେସନ୍ର ସିଲାବସ୍ ପାଇଁ ଆପଣ 110 ନୋଟ୍ସ ଏବଂ ଅନଲିମିଟେଡ଼ ପ୍ରାକ୍ଟିସ୍ ସେଟ୍ ମାତ୍ର 99ରେ ଏଇ ନମ୍ବରରେ ଆପଣମାନେ ମେସେଜ୍ କରିକି ପାଇପାରିବେ। ଗୋଟେ 10,000, 12,000 ଦେଇ କିଣୁଛନ୍ତି, ମାତ୍ର 99ରେ ଆପଣମାନେ ପାଇପାରିବେ। ଆପଣଙ୍କୁ ଗୋଟେ ଗୋଟେ ସିଲାବସ୍ରୁ ଫାଷ୍ଟ ମୁଁ ଯାଉଛି। ଆମେ ଯଦି ପ୍ୟାସେଜ୍ କଥା ଯିବା, ପ୍ୟାସେଜ୍ ତ ଆମେ ଆରମ୍ଭରୁ ଶୁଣି ଆସିଛେ ସେ ଗୋଟେ ଜିନିଷ, ଓଡ଼ିଆଟା ସାର୍ ଇଜି ଆସୁଛି, ଇଂଲିଶଟା ସାର୍ କରିହେଉନି। ସେ ଆଜି ବି ସେଇ ସେମ୍ ପ୍ରୋବ୍ଲେମ୍। ଓଡ଼ିଆ କରିପାରୁଛନ୍ତି, ଇଂଲିଶ କରିପାରୁନାହାନ୍ତି। ଆଜିର ମେଜର ପ୍ରୋବ୍ଲେମ୍ ଆମେ ଦେଖିବା, ବହୁତ ପିଲାଙ୍କର ମେସେଜ୍ କ'ଣ ପାଇଁ ନା, ସାର୍ ଆମର କ'ଣ ହେଉଛି, ଏକ୍ଜାମ୍ ଦେବାକୁ ଯାଉଛୁ, ଦେଲା ଭିତରେ କ'ଣ ହେଉଛି ନା କୋଶ୍ଚିନ୍ କିଛି ସମୟ ଆସୁଛି, ତାପରେ ଶୋ କରୁନି। ପ୍ୟାସେଜ୍ ଠିକ୍ ସେ କୋଶ୍ଚିନ୍ ଶୋ କରୁନି। 102, 103 କୋଶ୍ଚିନ୍ ଆସୁଛି, ଶହେ ଆମର ପାଞ୍ଚଟା କୋଶ୍ଚିନ୍ ଆସିକି CDP show କରୁନି। ଏକ୍ଜାମ୍ର 10 ମିନିଟ୍ ପୂର୍ବରୁ CDP show କରୁଛି। ଏମିତି କିଛି କୋଶ୍ଚିନ୍ ଆମର ପିଲାମାନେ ଆସୁଛି। ତ ଆପଣଙ୍କର ଏଇଭଳିଆ ପ୍ରୋବ୍ଲେମ୍ ଥାଏ, ଡାଇରେକ୍ଟ ଆପଣମାନେ ଓସେପା ଯାଆନ୍ତୁ, ଓସେପାକୁ ଡାଇରେକ୍ଟ ଆପଣମାନେ କଣ୍ଟାକ୍ଟ କରନ୍ତୁ, ନିହାତି ଭାବେ କିଛିଟା ସଲ୍ୟୁସନ୍ ମିଳିପାରିବ। ଯଦି କୋଶ୍ଚିନ୍ ଆମେ ଦେଖିଲେ ପ୍ୟାସେଜ୍ କଥା, ଦେନ୍ ଆମେ ଯଦି ଯିବା ପିଲାମାନେ ରିଜନିଂ, ରିଜନିଂର ସେଇ ସେମ୍ ଟପିକ୍ ଆଜି ବି ଅଛି। ସେଇ ସିଲୋଜିଜିମ୍ ପଡ଼ିଛି, ବ୍ଲଡ଼ ରିଲେସନ୍ ପଡ଼ିଛି, କୋଡ଼ିଂ ଡିକୋଡ଼ିଂ ପଡ଼ିଛି, ଆନାଲୋଜି ପଡ଼ିଛି, ସେମ୍ ଟପିକ୍ ଆଜି ଅଛି। ରିଜନିଂ ପାଇଁ ୱରିଡ୍ ହୁଅନ୍ତୁନି। କମ୍ପ୍ୟୁଟର ଦେଖନ୍ତୁ, ମାଉସ୍ କିବୋର୍ଡ଼ ପିଲାମାନେ ଆମର କେମିତି କୋଉଥିରେ ଜଏନ୍ ହେଉଛି, ପାର୍ନେଟ୍ ଚାଇଲ୍ଡ ଗ୍ରାଫ୍ ପାଇଁ ଏକ୍ସେଲରେ ଡ୍ୟାସ୍ କରିବାକୁ ହୁଏ, ଏକ୍ସେଲରେ କ'ଣ କରିବ। ଆପଣ ଫାଷ୍ଟରୁ କହିଛି ଯେଉଁ ଯେଉଁ ଟପିକ୍, ସେ ଇଣ୍ଟ୍ରୋଡକ୍ସନ୍ ପଚାରିପାରେ, ହାର୍ଡ଼ୱେୟାର ସଫ୍ଟୱେୟାର ପଚାରିପାରେ, ଆପଣଙ୍କୁ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ପଚାରିପାରେ, ଆବ୍ରିଭେସନ୍ ଅର୍ ସର୍ଟକଟ୍ କି ଅର ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ। ଏଇ ସାତ ଆଠଟା ଟପିକ୍ ଦେଖିଲେ, ଦେଖିକି ଗଲେ ପାଞ୍ଚଟା କୋଶ୍ଚିନ୍ ଇଜିଲି ଆପଣମାନେ ଆଟେମ୍ପ୍ଟ କରିପାରିବେ। କିଛି ବି ସେଥିପାଇଁ ପାଞ୍ଚଟା ଟପିକ୍ରୁ ଅଧିକ କିଛି ବି ପଡ଼ିବନି, ଆରାମସେ ଏଇଥିରୁ ହିଁ କୋଶ୍ଚିନ୍ ଆସୁଛି। ଆଗକୁ ଯେଉଁ ଚାରିଟା ସିଫ୍ଟ ବି ଅଛି, ଏଇ ଉପରେ ହିଁ କୋଶ୍ଚିନ୍ ଆସିବ, ଅଲଗା କିଛି ବି ଆସିବନି। ସେକେଣ୍ଡ କଥା, ଆଉ ଯଦି ଆମେ କରେଣ୍ଟ ଆଫେୟାର, ଯଦି ଆମ ଜିକେ ଜିଏସ୍ ଯେଉଁ ରହିଛି ବା କରେଣ୍ଟ ଆଫେୟାର ରହିଛି, ସେଇଟା ପିଲାମାନେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ବି ଆମେ କହିପାରିବାନି। ଓସେପା ଯେଉଁ କୋଶ୍ଚିନ୍ ବନେଇଛି ବା EDCL ମିଶିକି ବନେଇଛନ୍ତି, ସେ କେତେବେଳେ ଗୋଟେ ଗୋଟେ ସିଫ୍ଟରେ ପଚାରି ଦେଉଛନ୍ତି ମାନେ ପାଞ୍ଚଟା କରେଣ୍ଟ ଆଫେୟାର, କେତେବେଳେ ଗୋଟେ ଗୋଟେ ସିଫ୍ଟରେ ପାଞ୍ଚଟା ଜିକେ, ପାଞ୍ଚଟା କରେଣ୍ଟ ଆଫେୟାର, ଏମିତି ଠିକ୍ ବି ନାହିଁ। ତେଣୁ ଆପଣମାନେ ଯେଉଁ ଯେଉଁ ଟପିକ୍ ମୁଁ ମେଜର ଟପିକ୍ କହିଛି କରେଣ୍ଟ ଆଫେୟାର, ତାକୁ କଭରେଜ୍ କରନ୍ତୁ ଏବଂ ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ଇକୋନୋମିକ୍ସ ଆକୁ ଟିକେ ଏବଂ ସାଇନ୍ସ ଟିକେ ତାକୁ ଓଭରଲୁକ୍ କରିକି ଯାଆନ୍ତୁ। ଆରାମସେ ଯାହା ବି କୋଶ୍ଚିନ୍ ଆସିଲା ଜିକେ ଜିଏସ୍ ଉପରେ କରିବେ। ଯଦି ନେଗେଟିଭକୁ ଯାଉଛନ୍ତି, କରିବେନି। ଦେଖନ୍ତୁ ଆଉ କ'ଣ ଥିଲା ଆମର ପିଲା, ଆଜି ଏରିକ୍ସନଙ୍କ ଥିଓରି ଉପରେ ମଧ୍ୟ ପଡ଼ିଥିଲା, ଆଇଡେଣ୍ଟିଟି ଆଉ ରୋଲ୍ କନଫ୍ୟୁଜନ୍ ଉପରେ, କରିକୁଲମ୍ ଉପରେ ଆମର କାଲି କୋଶ୍ଚିନ୍ ଥିଲା କରିକୁଲମ୍ ଉପରେ। ତା ସହିତ ଆମର ଆଉ କ'ଣ ଥିଲା ନା କରିକୁଲମ୍ ଥିଲା, RTE act ମଧ୍ୟ କାଲି କୋଶ୍ଚିନ୍ ଥିଲା ଆମର। ଦେନ୍ ଟିଚର ଏଜୁକେସନ୍ ଏବଂ ଆମର ଷ୍ଟୁଡେଣ୍ଟ ଏଜୁକେସନ୍ ଉପରେ ମଧ୍ୟ କାଲି କୋଶ୍ଚିନ୍ ଥିଲା। ତା ସହିତ ଆମର ଆଜି ଏରିକ୍ସନଙ୍କ ଥିଓରି ଉପରେ ମର୍ଣ୍ଣିଂ ସିଫ୍ଟରେ ଆଜି ପିଆଜେଙ୍କ ଉପରେ ମଧ୍ୟ କୋଶ୍ଚିନ୍ ରହିଥିଲା, ଲର୍ଣ୍ଣିଂ ଉପରେ ମଧ୍ୟ କୋଶ୍ଚିନ୍ ରହିଥିଲା। ଦେନ୍ ଆଜି କରିକୁଲମ୍ ଉପରେ ଅଛି। ଅହରଟା ଗୋଟେ କେଉଁ ପ୍ରକାର ଶବ୍ଦ, ଉପସର୍ଗରୁ ବି ଆସିଥିଲା। ଉପସର୍ଗ କ'ଣ ଏମିତି ଗୋଟେ ଲେଖିଛନ୍ତି, ମୁଁ ଜାଣିପାରୁନି ଠିକ୍ ସେ, ଦେଖିବା ସେଇଟା କ'ଣ। ଜୋକ ମୁହଁରେ ଲୁଣ, ବାଟ କାଟିବା, ଏଇଟା ଗୋଟେ ରୂଢ଼ି। ଆପଣଙ୍କୁ କହିଛି ଓଡ଼ିଆ ଗ୍ରାମାର କ'ଣ କ'ଣ କୋଶ୍ଚିନ୍ ଆସୁଛି ଆଜି। ଦେଖନ୍ତୁ, ଅପୋଜିଟ୍ ୱାର୍ଡ଼ ପଚାରୁଛି, ସିନୋନିମ୍ ପଚାରୁଛି, ରୂଢ଼ି ଲୋକବାଣୀ ପଚାରୁଛି। ଦେନ୍ ଆପଣଙ୍କୁ ପଚାରୁଛି କ'ଣ ନା ପଦ ପରିବର୍ତ୍ତନ, ବିଶେଷ୍ୟରୁ ବିଶେଷଣ କରିବେ, ବିଶେଷଣରୁ ବିଶେଷ୍ୟ କରିବେ। ଦେନ୍ କଥା ଆମର ପଚାରୁଛି କ'ଣ ନା ସନ୍ଧି ଉପରେ ପଚାରୁଛି। ସେକେଣ୍ଡ କଥା ଆମର ପଚାରୁଛି ଆଉ କ'ଣ ନା ପଦ ପରିବର୍ତ୍ତନ ଗଲା, ସନ୍ଧି ଗଲା। ଦେନ୍ ଆମର ସୁଧି ଅଶୁଦ୍ଧି ଆକୁ ମଧ୍ୟ ପଚାରୁଛି। ତେଣୁ ତାକୁ ଟିକେ ଟ୍ରାଏ କରିବେ ଓଭରଲୁକ୍ କରିବା ପାଇଁ। ଯଦି ଆମେ ଇଂଲିଶ ଉପରକୁ ଯିବା, ଦେଖନ୍ତୁ ଆଉ କ'ଣ କୋଶ୍ଚିନ୍ ଅଛି, ଟିକେ ନଜର ପକାଇଦେବା। ବ୍ରିଟିଶ ଉପରେ ପିଲାମାନେ ଇଣ୍ଡିଆ ଲିଡରମାନଙ୍କୁ ଆଜିର କୋଶ୍ଚିନ୍ ମଧ୍ୟ କାହା ଉପରେ ଥିଲା ନା, ମର୍ଣ୍ଣିଂ ସିଫ୍ଟରେ ଆମର ଜୟରାଜ ଗୁରୁଙ୍କ ଉପରେ ଥିଲା। ଏଇ ସିଫ୍ଟରେ ଆମର ଲକ୍ଷ୍ମଣ ନାୟକଙ୍କ ଉପରେ ମଧ୍ୟ କିଛି କୋଶ୍ଚିନ୍ ଥିଲା। ଆଙ୍କ ଭିତରୁ କେଉଁଟା ଅଲଗା, ସଲିଳ, ବାରି, ଅଫ୍, ତଟିନୀ, ଆଙ୍କ ଭିତରୁ କେଉଁଟା ଅଲଗା, ତାପରେ ବି କୋଶ୍ଚିନ୍ ଅଛି। ଡିଟେଲ୍ସ ଆମେ ଯଦି ଦେଖିବା, ଓଡ଼ିଆ ତ ଆପଣଙ୍କୁ କହିଲି, ଇଂଲିଶରେ ଆପଣ ଗୋଟେ କାମ କରିବେ, ପ୍ରିପୋଜିସନ୍, ଆର୍ଟିକିଲ୍, ତା ସହିତ phonetic word, noun, pronoun, adverb, adjective, ଏଇ ପାଞ୍ଚ ଛଅଟା ଟପିକ୍ ଏବଂ ସ୍ପେଲିଂ ଏରର୍, ଏଇ ସାତ ଆଠଟା ଟପିକ୍କୁ ଟିକେ ନଜର ପକାଇ ଯାଆନ୍ତୁ। ମାଥମେଟିକ୍ସ ମନେ ରଖନ୍ତୁ, ଆପଣ ନମ୍ବର ସିଷ୍ଟମର ଦୁଇ କୋଶ୍ଚିନ୍ ପାଇବେ, ନମ୍ବର ସିଷ୍ଟମର ସିମ୍ପ୍ଲିଫିକେସନ୍ର ତା ଉପରେ କୋଶ୍ଚିନ୍ ପାଇବେ। ଦେଖନ୍ତୁ, ନମ୍ବର ସିଷ୍ଟମ ଲେଖନ୍ତୁ, ସିମ୍ପ୍ଲିଫିକେସନ୍ ଲେଖନ୍ତୁ, ଆପଣ ରେସିଓ ପ୍ରପୋର୍ସନ୍ ଲେଖନ୍ତୁ, HCF LCM ଦେଖନ୍ତୁ, ଏରିଆ ପେରିମିଟର ନଜର ପକାନ୍ତୁ। ତା ସହିତ ଆଉ ଦେଖିଲେ ଟିକେ ପରସେଣ୍ଟେଜ ଉପରେ ନଜର ପକେଇକି ଯିବେ। ଏରିଆ ପେରିମିଟର କାହାର କାହାର ଦେଖିବେ, ଟ୍ରିଆଙ୍ଗଲ ଦେଖିବେ, ଆମର ରେକ୍ଟାଙ୍ଗଲ ଦେଖିବେ, ତା ସହିତ ଆମର ସ୍କୋୟାର ଦେଖିବେ। ଏଇ ଦୁଇଟା ଟପିକ୍ ହେଲା ମାଥମେଟିକ୍ସର। ଇଭିଏସ୍ର ଯଦି ଆମେ ସିଲାବସ୍କୁ ନଜର ପକାଇବା, ଆପଣଙ୍କର ଗୋଟେ କେବଳ କାମ କରନ୍ତୁ କ'ଣ ନା, ଆମର OTET, CTET, ଆମେ ଯାହା MCQ question ଆମ ପାଖରେ ଆଭେଲେବୁଲ୍ ଅଛି ପେଡ୍ ଗ୍ରୁପ୍ରେ ଏବଂ ସେଇ ପ୍ରାକ୍ଟିସ୍ ସେଟ୍ ପାଖାପାଖି ଆଜି ହେଲା 10 ତାରିଖ, 16 ତାରିଖ, ଆହୁରି 6 ଦିନ ଏକ୍ଜାମ୍ ଅଛି। ଯେଉଁ ପିଲାମାନଙ୍କର ଏକ୍ଜାମ୍ ତ ସରିଯାଇଛି ଗଲା, ଯାହାର ବି 6 ଦିନ ଏକ୍ଜାମ୍ ପରେ 16 17 ତାରିଖରେ ଏକ୍ଜାମ୍ ଅଛି, ଏଇ OTET, CTET ଏବଂ ଆମ ପାଖରେ ଯାହା MCQ question available ଅଛି, ତାକୁ ଟୋଟାଲି ପେଡ଼ାଗୋଜିକୁ ଆପଣ ସାରି ଦିଅନ୍ତୁ, କାରଣ କଣ୍ଟେଣ୍ଟ ପେଡ଼ାଗୋଜି ଟିକେ ହାର୍ଡ଼ ଆସୁଛି। ଏଇଟା ଟିକେ ମନେ ରଖନ୍ତୁ। ଏଇ କଣ୍ଟେଣ୍ଟ ପେଡ଼ାଗୋଜିକୁ ଆପଣମାନେ ଫୁଲି କଭର୍ କରିଦିଅନ୍ତୁ। ଯେଉଁମାନେ 16 17 ତାରିଖ ଏକ୍ଜାମ୍ ଅଛି ଇଭିଏସ୍ର, ଆମର EVS, Odia, English, mathematics, ଏ ଚାରିଟା ଟପିକ୍କୁ ଫୁଲି କଭରେଜ୍ କରନ୍ତୁ। ଇଭିଏସ୍ରେ କ'ଣ କ'ଣ ଦେଖିବେ? ଆମେ ଇଭିଏସ୍ର ପୁରା ଟପିକ୍ ୱାଇଜ୍ ଆମ ପାଖରେ ନୋଟ୍ସ ଆଭେଲେବୁଲ୍ ଅଛି ପେଡ୍ ଗ୍ରୁପ୍ରେ। ବୁଝନ୍ତୁ କ'ଣ କହୁଛି? ଯେଉଁ ଟପିକ୍ ୱାଇଜ୍ ନୋଟ୍ସ ଅଛି, ଆପଣ କିଛି ଆଉଟ୍ ଅଫ୍ ସିଲାବସ୍ ଦେଖିବା ଦରକାର ନାହିଁ। ଆଜି ପର୍ଯ୍ୟନ୍ତ ଏକ୍ଜାମ୍ରେ ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଗୋଟେ ବି ଆସିଲାନି। ସାତ ଆଠଟା ଆମର ପେପର ଗଲାଣି, ଗୋଟେ ବି ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ନାହିଁ। ସିଲାବସ୍ର ବାହାରେ କିଛି ଯିବାର ବି ଚାନ୍ସ ନାହିଁ। ଆଉ ଚାରିଟା ସିଫ୍ଟ ସେଇ ସେମ୍ ସିଲାବସ୍ରୁ ହିଁ ରହିବ। ତେଣୁ କିଛି ନ କରିକି ଆରାମସେ ଗୋଟେ କାମ କରନ୍ତୁ, ଆପଣ ସେଇ ସିଲାବସ୍ରେ ଯେତିକି ଅଛି, ଆମେ ଯେଉଁ ନୋଟ୍ସ ତିକ ଦେଇଛେ, କାଲି ଆପଣଙ୍କର କାମ ହେଉଛି କ'ଣ, ସେ ନୋଟ୍ସ ତିକ ଟିକେ ଓଭରଲୁକ୍ କରିଦେବେ। ନୋଟ୍ସ ତିକ ଓଭରଲୁକ୍ କରିସାରିଲା ପରେ ଆମର ଯେଉଁ MCQ question ଗୁଡ଼ାକ, ହିଷ୍ଟ୍ରି କ'ଣ କ'ଣ କୋଶ୍ଚିନ୍ ଆମ ପାଖରେ ଅଛି, ହିଷ୍ଟ୍ରି ଗୋଟେ କୋଶ୍ଚିନ୍ ଅଛି, ପଲିଟି, ଜିଓଗ୍ରାଫି, ସାଇନ୍ସ, ଏଇତିକ ଯେଉଁ କୋଶ୍ଚିନ୍ ଅଛି ନା, ତାକୁ ଟିକେ ପ୍ରାକ୍ଟିସ୍ କରିଦେବେ। କେଉଁ ଦିନ? ଆମର 11 ତାରିଖ ଦିନ। କାଲି ଟିକେ ନୋଟ୍ସକୁ ଓଭରଲୁକ୍ କଲେ, ଆମର 11 ତାରିଖରେ କ'ଣ, କାଲି ହେଲେ ତ 11 ତାରିଖ, 12 ତାରିଖରେ କ'ଣ କରିବେ ନା, MCQ ଟିକେ ପ୍ରାକ୍ଟିସ୍ କରିବେ। OTET, CTET question 13 14 practice କରିବେ। 15 ତାରିଖ ରାତିରେ ଖାଲି ଓଭରଲୁକ୍ କରିବେ ନୋଟ୍ ତିକ, 16 ତାରିଖ ଦିନ ଏକ୍ଜାମ୍ ଦେବେ। ବୁଝିପାରିଲେ କ'ଣ କହିଲି ଟି? ଏତିକି ଖାଲି କରନ୍ତୁ ଆରାମସେ। କୋଶ୍ଚିନ୍ ଲେଭେଲ୍ ମଡରେଟ୍ ରହୁଛି ନା, ମୁଁ ଇଜି କହୁଛି ନା ମୁଁ ହାର୍ଡ଼ କହୁଛି, ହାର୍ଡ଼ ନାହିଁ କି ଇଜି ବି ନାହିଁ, ମଡରେଟ୍ କୋଶ୍ଚିନ୍। ତା ଅନୁସାରେ କଟଅଫ୍ ବି ସେଇଭଳିଆ ଯିବ। ଆକ୍ୟୁରେସି ମେଣ୍ଟେନ୍ କରିବେ, ଏକ୍ଜାମ୍ ଦେବେ। ଆକ୍ୟୁରେସି ମେଣ୍ଟେନ୍ ନ କରିବେ, ମାନେ ମନ ଇଚ୍ଛା 110, 120ରୁ ମିନିମମ୍ 97, 98, 100 ଏମିତି କୋଶ୍ଚିନ୍ କରିକି ଆସିବେ। ଯଦି ଆସୁଛି କରନ୍ତୁ, ଆସୁଛି ଯଦି 100% କରନ୍ତୁ। ଆଉ ଯଦି ଆକ୍ୟୁରେସି ମେଣ୍ଟେନ୍ ନ କରିକି କରିବେ ନା, କିଛି ବି ଲାଭ ହେବନି। ଭିଡ଼ିଓକୁ ଭଲ ଲାଗିଲେ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.